ବୋଉ, ଗାର୍ଡେନ ଟୁର୍ ରହିବ। ଫାଷ୍ଟ ମୁଁ ଲୋକଙ୍କୁ କହୁଛି ଫୁଲ ଦେଖେଇବା, ତାପରେ ଆମର ଯୋଉ କ'ଣ କ'ଣ ସବୁ ଲାଗିଛି ପନିପରିବା ଗଛ ଦେଖେଇବା, ଲାଷ୍ଟରେ ଫ୍ରୁଟ୍ ଗଛ ଦେଖେଇବା।
ହଁ।
ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକାର ଯେଉଁ ଅଛି ଆମର ଭିଡ଼ିଓଟା ଗାର୍ଡେନ ଟୁର୍ ଭିଡ଼ିଓ। ଆଜି କ'ଣ ନା ଆମେ ଆମର ବଗିଚାରେ କ'ଣ କ'ଣ ସବୁ ଲଗେଇଛୁ। ଫାଷ୍ଟ ତିନିଟା ସେକ୍ସନରେ ମୁଁ ଡିଭାଇଡ଼ କରିଛି। ଗୋଟେ ହେଲା କ'ଣ ନା ଫାଷ୍ଟ ଆମେ ଦେଖେଇବା କ'ଣ ଫୁଲ ଗଛ ଲଗେଇଛୁ, ସେକେଣ୍ଡ ଆମେ ଦେଖେଇବା କ'ଣ ପନିପରିବା ଗଛ ଲାଗିଛି ଆମର, ଥାର୍ଡ଼ କ'ଣ ଫ୍ରୁଟ୍ ଗଛ ଅଛି ସେଇଟା ଦେଖେଇବା।
ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ଅଭିନନ୍ଦନ। ଆସନ୍ତୁ ଦେଖିବା ବଗିଚାର ଫୁଲ।
ବୋଉ, ଗାର୍ଡେନ ଟୁର୍ ରହିବ। ଫାଷ୍ଟ ମୁଁ ଲୋକଙ୍କୁ କହୁଛି ଫୁଲ ଦେଖେଇବା, ତାପରେ ଆମର ଯୋଉ କ'ଣ କ'ଣ ସବୁ ଲାଗିଛି ପନିପରିବା ଗଛ ଦେଖେଇବା, ଲାଷ୍ଟରେ ଫ୍ରୁଟ୍ ଗଛ ଦେଖେଇବା।
ହଁ।
ତାର ଫାଷ୍ଟ ହେଉଛି ଆପଣଙ୍କର ଶୀତ ଦିନର ରାଜା ଗୋଲାପ ଫୁଲ। ଆମ ବଗିଚାର ବହୁତ ପ୍ରକାର ଭେରାଇଟିର ଗୋଲାପ ଫୁଲ ଅଛି, ଯେମିତିକି ବୋଉ ଦେଖା ହବ।
ବହୁତ ଗୋଲାପ। ଏଇଟା ହେଇ ହ୍ୱାଇଟ୍ ପିଙ୍କ, ଏଇଟା ହେଇ ୟେଲୋ ଷ୍ଟିକ୍ ବାଲା ୟେଲୋ, ବହୁତ ଲମ୍ବା ଷ୍ଟିକ୍ ହେବ ୟେଲୋ। ଆଉ ଏଇଠି
ଏଇଟା ଦେଖୁଛନ୍ତି ଦେଶୀ, ଇଏ ହେଉଛି ଆପଣଙ୍କର ଇଂଲିଶ ରୋଜ। ଚାଲ ବୋଉ।
ଇଏ ଇଏ ମିନି।
ୟେଲୋ କଲରର। ଏଇଟା ମିନି ରୋଜ, ଏଇଟା ଆପଣଙ୍କର ଟାଇଗର ରୋଜ। ଗୋଲାପ ଗଛ ଉପରେ ଆମେ ବହୁତ ଭିଡ଼ିଓ ଛାଡ଼ିଛୁ, ସବୁ ଟପିକର ଭିଡ଼ିଓ ଆପଣ ପାଇଯିବେ ଗୋଲାପ ଫୁଲ ଉପରେ।
ଏଇଠି ଦେଶୀ ରେଡ୍।
ଏଇଟା ଗୋଟେ ଦେଖୁଛନ୍ତି କେତେ ବଢିଆ।
ଇଏ ହାଇବ୍ରିଡ୍।
ୟାର କଡ଼ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପୁରା ଷ୍ଟିକ୍ ବାଲା, ମାନେ ଲମ୍ବା ଷ୍ଟିକ୍।
ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏଇଠି ରହିଛି ଆମର କଣ ନା
ଇଏ ସରିଛି, ପୁଣି କଢ଼ ଆସୁଛି।
ହଁ, ଏଥିରେ ପିଞ୍ଚିଂ ପ୍ରୋସେସ ହେଇଯାଇଛି, ପୁଣି ଆଉ ଥରେ କଢ଼ ଆସୁଛି।
ଏଇ
ଏଇଟା ଦେଖନ୍ତୁ ୟେଲୋ ବଡ ଫୁଲ ଦେଖୁଛନ୍ତି।
ବଡ ବାଲା ଏଟା।
ଏଇଠି ଦେଖନ୍ତୁ କେତେ ବଡ ଫୁଲ।
ଏଠି ମୋର ସାଲଭିଆ, ଏଇଠି ପିଟୁନିଆ ସିଙ୍ଗିଲ, ଏଇଠି ଦେଖନ୍ତୁ ସେବତୀ। ସେବତୀ ମୋର ଧାଡ଼ି ଧାଡ଼ିକି ବସିଛି ଦେଖନ୍ତୁ। ଏଇଟା ହେଉଛି ଦେଶୀ ୟେଲୋ। ତା ଛାଡ଼ିକି ଏଠି ଦେଖନ୍ତୁ, ହେଇ କେତେ ସୁନ୍ଦର।
ଏଇଟା ଟିକେ ଅରେଞ୍ଜ କଲରର ଅଛି। ଏଇଟା ଦେଖୁଛନ୍ତି ତ କେତେ ବଢିଆ ଦେଖାଯାଉଛି। ଇଏ ଗୋଟେ ପେଟାଲର, ଇଏ ଗୋଟେ ପେଟାଲର ଅଛି।
ସେଠି ଗୋଟେ ଅଛି। ଏଇଠି ବି ଦେଖନ୍ତୁ।
ଇଏ ଗୋଟେ
ବିଭିନ୍ନ ପ୍ରକାରର।
ଆଉ ଏଠି ଦେଖୁଛନ୍ତି ତ ୟାର ଫୁଲଟା ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଇଏ ସବୁ ସେବତୀ ବିଭିନ୍ନ ଭେରାଇଟିର ଅଛି।
ଉପରେ ଅଛି।
ସବୁଠୁ ବଢିଆ ଏଇଟା। ଏଇଟା ଦେଖୁଛନ୍ତି ତ ପୁରାପୁରି ମାନେ ତାର ମାନେ ଫୁଲଟା ଗୋଟେ ଅଲଗା ପ୍ରକାର ଅଛି।
ଉପରେ ବି ଅଛି ସବୁ ସେବତୀ।
ଉପରେ ଏଇଠି ଆପଣ ଦେଖୁଛନ୍ତି ଇଏ ଗୋଟେ କଲରର ଇଏ ସେବତୀ ବିଭିନ୍ନ ପ୍ରକାର ଫୁଲର ଅଛି। ଆଉ ତା ସହିତ
ଏଠି ଦି ପ୍ରକାରର ଅଛି।
କଣ ଦେଖାଅ।
ପୁରା ଗୋଲ ଟୋଲ, ଗୋଲ ଟୋଲ। ଇଏ ଦେଖନ୍ତୁ।
ତ ଏଇଠି ଏ ସବୁ ସେବତୀ। ତା ଛାଡ଼ିକିନା ଆପଣ ଦେଖୁଛନ୍ତି ଇଏ ହଉଛି ରାଧା ଗେଣ୍ଡୁ।
ରାଧା ଗେଣ୍ଡୁ।
ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ସବୁ ଗେଣ୍ଡୁ ଆପଣଙ୍କର। ଏଇଟା ଦେଖୁଛନ୍ତି ତ ପୁରାପୁରି ବଗିଚାର ସୌନ୍ଦର୍ଯ୍ୟକୁ ପୁରାପୁରି ବଢେଇ ଦେବେ।
ଏଇଠି ଦେଖନ୍ତୁ ଗୋଟେ ଗେଣ୍ଡୁ।
ଏଇଠି ଗୋଟେ ପ୍ରକାର ଅଛି ଗେଣ୍ଡୁ, ଇଏ ଗୋଟେ ଅଲଗା ପ୍ରକାର ଗେଣ୍ଡୁ ଦେଖୁଛନ୍ତି। ୟାର କଣ ନା ପୁରାପୁରି ପାଖୁଡ଼ା ଗୁଡ଼ା ପୁରା ଚୁନା ଚୁନା।
ଚୁନା, ମୋର ହାଇବ୍ରିଡ ଗେଣ୍ଡୁ ଦେଖନ୍ତୁ କେତେ ବଡ଼ ହେଇଛି। ତା ଛାଡ଼ିକି ମୋର ଏଠି ବି ଅଛି।
କେତେ ସାରା ଫୁଲ ଆସିଛି।
ଏଠି ବି ଗେଣ୍ଡୁ ଅଛି, ଦେଖନ୍ତୁ କେତେ ବଡ଼।
ଦେଖୁଛନ୍ତି, ସେଠି ଗୋଟେ ଜାଗାରେ ଥିଲା, ଏଠି ଗୋଟେ ଥିଲା। ଏଇଠି ସବୁ କଣ ଆମର ପୋଟରେ ସବୁ ଲାଗିଛି। ବହୁତ ଦିନ ପର୍ଯ୍ୟନ୍ତ ଏଗୁଡ଼ା ରହିଲାଣି, ଆହୁରି ରହିବ ବୋଉ।
ମୁଁ ତାକୁ ଚେଷ୍ଟା କରୁଛୁ, 2 ମାସ ପାର ହେଇଗଲାଣି। ଏଇଠି ଦେଖନ୍ତୁ ଫ୍ଲାୱାର ଟାୱାରରେ ଲାଗିଛି ମୋର ବିଭିନ୍ନ ପ୍ରକାରର ଗେଣ୍ଡୁ। ଏଇ ଦେଖନ୍ତୁ। ଛୋଟ ଛୋଟ।
ଏଇଠି ସବୁ ମିକ୍ସ ଲଗା ହେଇଛି। ଦେଖୁଛନ୍ତି ସବୁ ମିକ୍ସ ଅଛି।
ଇଏ ଗୋଟେ ଦେଖନ୍ତୁ, ବିଭିନ୍ନ ପ୍ରକାରର ଗ୍ଲୋରି ଫୁଟି ଫୁଟି ସରିଗଲାଣି, ପୁଣି ବି ଚାଲିଛି। ଡେନ୍ଥସ୍ ଦେଖନ୍ତୁ 3 ପ୍ରକାରର ଅଛି। ଏଠି ବି ଅଛି ଦେଖନ୍ତୁ ବିଭିନ୍ନ ପ୍ରକାରର। ଏଇଟା ଗୋଟେ, ଏଇଟା ଗୋଟେ, ଏଠି ଏଇ ଦେଖନ୍ତୁ କି ସୁନ୍ଦର ହେଇଛି ଇଏ ବି।
ତ ବିଭିନ୍ନ ପ୍ରକାରର ବହୁତ ସବୁ ଲଗେଇଛନ୍ତି। ମଝିରେ କ'ଣ ନା ଯେଉଁ ବର୍ଷା ହେଇଥିଲା ନା, ପୋକମାନେ ସବୁ ତାକୁ ପୁରାପୁରି ସଫା କରିଦେଇଥିଲେ। ଯାହା ହଉ, ପୁଣି ଇଏ ଠିକଠାକ ହେଇକିନା ଫୁଲ ଆସିଛି।
ଫୁଟିଛି।
କଢ଼ ବି ଆସିଛି। ଏଥିରେ ସବୁ ପିଞ୍ଚିଂ ପ୍ରୋସେସ୍ ହେଇଛି, ଯାହାଫଳରେ ଦେଖୁଛନ୍ତି ବହୁତ ସାରା କଢ଼ ଆସିଛି। ଆପଣ ଯଦି ଲଙ୍ଗ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯୋଉ ଯୋଉ ଫୁଲ ସବୁ ଆମେ ଦେଖେଇଲେ ସବୁ ଗୁଡ଼ା ପବ୍ଲିଶ ଅଛି, ଯାଇକି ଦେଖିପାରିବେ।
ଏଇଠି ମୋର ଡାଲିଆ କେତେ ବଡ଼ ଫୁଲ ହେଇଛି। ଆଉ ଏଠି ହେଇଥିଲା, ମୁଁ ତ ସବୁ କଟ୍ କରିଦେଇଛି, ଆଉ ତାପରେ ନୂଆ ବି ଆସୁଛି। ଏ ଦେଖନ୍ତୁ।
ତ ଦେଖୁଛନ୍ତି, ଡାଲିଆ ଗୋଟେ ଏମିତିଆ ଗଛ, ଆପଣ ସେଇଥିରେ ଯେମିତିଆ ଚାହିଁବେ ସେମିତିଆ ଫୁଲ ନେଇପାରିବେ। ବଡ଼ ଫୁଲ ନେଇପାରିବେ, ଛୋଟ ଫୁଲ ନେଇପାରିବେ। ଏଥିରେ ଦେଖନ୍ତୁ, ବହୁତ ବଡ଼ ଫୁଲଟେ ଆସିଛି। ଗୋଟେ ହିଁ କଢ଼ ରଖିଥିଲେ ଆମେ, ସେ ବହୁତ ବଡ଼ ଫୁଲ ଆସିଛି। ଏଥିରେ କ'ଣ ନା ଆପଣଙ୍କର ଦେଖୁଛନ୍ତି କଢ଼ ଆସିଛି ଏଥିରେ ସବୁ।
ଛୋଟ ଛୋଟ ଫୁଲ ଆସିବ।
ଛୋଟ ଛୋଟ ଫୁଲ ନେଇଛୁ ଆମେ ଏଥର।
ଗୋଟେ ବଡ଼ ହେଇଛି।
ଏଥର ସବୁ ଛୋଟ ଫୁଲ ନେଇଛେ, ଏଥିରେ ବଡ଼ ଫୁଲ ନେଇଛେ। ଓ ସେଇଟା ଦେଖାଅ, ସେଇଟା ସବୁଠୁ ମସ୍ତ ଦେଖାଯାଉଛି।
ମିନି ଜିନିଆ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟୁଛି ଛୋଟ ଛୋଟ। ତାପରେ ଏଠି ଗଜନିଆ, ସେ ଦିନ ହେଲେ ଫୁଟିବ।
ଏଇଟା ହଉଛି ଗଜନିଆ, ଦିନରେ ଫୁଟିବ। ଆମେ ଯେହେତୁ ସକାଳେ ଦେଖୁଛେ, ତେଣୁ ସେ ଫୁଟି ନାହିଁ, ଫୁଟିବ।
ଏଇଠି ସ୍ଥଳପଦ୍ମ ଫୁଟିଛି, ମଉଳି ଗଲାନି।
ତ ଏଇ ସ୍ଥଳ ପଦ୍ମର ଗୋଟେ ଖାସିୟତ ହଉଛି କ'ଣ ନା, ୟାର ଯେତେବେଳେ ଫୁଲ ଫୁଟିବ, କଢ଼ ଯେତେବେଳେ ଫୁଟିବ, ଇଏ ଧଳା ହବ। ଠିକ ଦିନ 12ଟା 1 ପରେ ଇଏ ପିଙ୍କ କଲରରେ କନଭର୍ଟ ହେଇଯିବ।
ହେଇଯିବ।
କମ୍ ଫୁଲ ଫୁଟେ ଏବେ। ଏବେ ତାର ଡରମେନ୍ସି ପିରିୟଡ଼ ଚାଲିଛି, ତଥାପି ସେ ଆମକୁ ଫୁଲ ଦଉଛି।
ଏଠି ମୋର ହରଗୌରୀ ତିନି ପ୍ରକାର ଅଛି।
ଦେଖୁଛନ୍ତି, ଏଇଟା ଗୋଟେ ନାରଙ୍ଗୀ କଲରର, ଏଠି ଅଛି ଧଳା ହରଗୌରୀ। ତାପରେ ବୋ
ବାରବିନା।
ଏଇଟା ହଉଛି ବାରବିନା।
ଗୋଛାରା ଫୁଲ ଆସିବ।
ଏଟା ଦେଖୁଛନ୍ତି, ଫୁଲଟା କେତେ ବଢିଆ ହେଇଛି। ଏଠି ଗୋଟେ ମାନେ ତାର ପାଖୁଡ଼ାରେ କେତେ ସାରା ଫୁଲ ହେଇଛି ଦେଖୁଛନ୍ତି। ଆପଣଙ୍କୁ ଲାଗିବ ଇଏ ଗୋଟେ ଫୁଲ, କିନ୍ତୁ ଏଇଟା ସବୁ ଅଲଗା ଅଲଗା ହେଇକିନା ଗୋଟେ ରକମ ଦେଖାଯାଉଛି। ଓ ସବୁଠୁ ବେଷ୍ଟ ଇଏ ଦେଖୁଛନ୍ତି।
ଜଲବେରା।
ଜଲବେରା।
ଏଠି ମୋର ତିନିଟା ଅଛି। ଏଇଠି ଦେଖନ୍ତୁ।
ଇଏ ଗୋଟେ କଲରର, ଏଟା ଟିକେ ନାରଙ୍ଗୀ କଲର ଅଛି। ଇଏ ହଳଦିଆ ଜଲବେରା। ତା ସହିତ ଇଏ ଗୋଟେ କଲରର ଦେଖୁଛନ୍ତି। ତ ଫୁଲ ସବୁ ଯୋଉ ଆମେ ଦେଖଉନି, ଆପଣଙ୍କୁ କୋଉ ଫୁଲଟା ସବୁଠୁ ଭଲ ଲାଗିଲା ସେଇଟା ଆପଣମାନେ କମେଣ୍ଟ କରିବେ। ଏତେ ଗୁଡ଼ା ଫୁଲ ଅଛି, କୋଉଟା ଆପଣଙ୍କୁ ସବୁଠୁ ବେଷ୍ଟ ଫୁଲ ଲାଗିଲା ତା ଭିତରୁ କମେଣ୍ଟ କରିକି ଜଣେଇବେ।
ଏଇଠି ମୋର ଗ୍ଲାଡିଓଲସ୍ ଦେଖନ୍ତୁ। ଏଇଠି ଦେଖନ୍ତୁ ମୋର କ୍ୟାଲେଣ୍ଡୁଲା, ମୁଁ ଗୋଟେ ବଡ଼ ପଟ୍ରେ ରଖିଛି, ଦୁଇଟା ଗଛ ବଢ଼ିଆ ସେ ହେଇଛି। ଆଉ ଅଲଗା ଜାଗାରେ ବି ମୋର ଛୋଟ ଛୋଟ ଅଛି ସବୁ। ଏଇଟା ଗୋଟେ ପ୍ରକାର ଫୁଲ ଗଛ। ଚୁର ମୋର ଦେଖନ୍ତୁ କେତେ ସାରା କଢ଼ ଆସିଛି, ଇଏ ଆସ୍ତେ ଆସ୍ତେ ଫୁଟିବ। ଏକଜୋରା କେତେ ଫୁଲ ଆସିଛି, ଆଉ ବି ତୋଳି ନେଇଗଲିଣି। ଏଇଠି ମୋର ମନ୍ଦାର ଗଛ ଦେଖନ୍ତୁ, ଏଇଟା ମୋର ରେଡ଼୍ ମନ୍ଦାର। ଏଇଠି ମୋର ଥୋପା ମନ୍ଦାର କଢ଼ ଆସିଛି, ଫୁଲ ବି ଫୁଟୁଛି। ଦୁଇ ପ୍ରକାର ମନ୍ଦାର ଅଛି। ଏଇଟା ତ ମୋର ଚାଇନା ମନ୍ଦାର, ଆଉ ସେଇଠି ଅଛି ୟେଲୋର।
ୟେଲୋ କଲରର।
ମୋର ହ୍ୱାଇଟ୍ ମନ୍ଦାର। ଦୁନିଆ ଦେଖନ୍ତୁ, ଏଇଟା ଦିଆସିଲି କଲର୍ର, ବହୁତ ସୁନ୍ଦର ଦେଖାଯାଏ। ଏଇଠି ଦେଖନ୍ତୁ ଅପରାଜିତା, ବହୁତ ଫୁଟୁନି, କମ୍ ଫୁଟୁଛି, କାରଣ ଶୀତ ଦିନ ପାଇଁ। ଏଇଟା ଖରା ଦିନେ ବହୁତ ଫୁଟେ। ଦେଖନ୍ତୁ ମୋର ଚାରିଟା ଏଡେନିୟମ ଗଛ ଅଛି, ତା ଦେହରେ ଫୁଲ ଫୁଟି ସାରିଛି, ପୁଣି ଥରେ ଷ୍ଟାର୍ଟ ହେଇଛି କଢ଼। ଏଠି ବେଗନବୁଲିଆ ମୋ ପାଖରେ ବହୁତ ଗଛ ଅଛି ବିଭିନ୍ନ କଲର୍ର। ଏଇଠି ଦେଖନ୍ତୁ ଗୋଟେ କଲର୍ର, ଦେଖନ୍ତୁ ବେଗନବୁଲିଆ କି ସୁନ୍ଦର ହେଇଛି। ଏଇଠି ମୋର ଦେଖନ୍ତୁ ଗୋଟେ ଟାୱାରରେ ମୋର କୁକୁଡ଼ା ଜଟିଆ ଅଛି, କେତେ ସୁନ୍ଦର ଫୁଟି ହେଇଛି। ଆଉ ଅନେକ ଜାଗାରେ ଅନେକ ଫୁଲ ଗଛ ଅଛି ଯେଗୁଡ଼ାକି ଫୁଲ ଫୁଟିନି, ମୁଁ ସେଗୁଡ଼ାକ ପାଖକୁ ବି ଯାଇପାରିନି। ଏଇଠି ଦେଖନ୍ତୁ ନାଗଚମ୍ପା, ଇଏ ବି ଶୀତ ଦିନ ଫୁଟୁଛି।
ଆହା, ଦେଖୁଛନ୍ତି ତ କେତେ ବଢ଼ିଆ।
ଗଛ ତ ଦେଖେଇଲି ଆପଣଙ୍କୁ, ଏବେ କ'ଣ ପନିପରିବା ଲଗେଇଛି ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ ବୋଇତାଳୁ ଭଳିଆ ଏ ଗଛ, କିନ୍ତୁ ସେଟା ଲଟେଇ ଯାଏ, ଇଏ ସିଧା ରହିଛି ଗଛ, ତା ଦେହରେ ଫଳ ହେଇଛି ଜୁକୁନି। ଏଟା ବହୁତ କମ୍ ଦିନରେ ହେଇଯାଏ।
ଏଠି ଗୋଟେ ଅଛି, ତା ସହିତ ଏଠି ଗୋଟେ ଅଛି।
ଏଇଠି ବାଇଗଣ ଦେଖନ୍ତୁ, ମୋର ମଞ୍ଜିକି ରଖିଦେଇଛି ଆଉ ତୋଳିକି ଖାଉଛି, ପୁଣି ଦୁଇଟା ହେଇଗଲାଣି। ମୁଁ ଟମାଟୋ ଲଗେଇଥିଲି, ଦେଖନ୍ତୁ ଫଳ ହେଇଯାଇଛି।
ତଳକୁ ଉହୁଳି ପଡ଼ିଲାଣି, ଟମାଟୋ ପାଚିଗଲାଣି। ଏଇଠି ମୋର ରସୁଣ ଦେଖୁଛନ୍ତି ନା, ଗୋଟେ ସିଡଲିଂ ଟ୍ରେରେ ଲଗେଇଛି। ଯଦି ସକ୍ସେସଫୁଲ୍ ହେଲି ମୁଁ ଆହୁରି କରିବି। ଏଇଟା ରସୁଣ ଗଛ। ମୂଳା ମୁଁ ଟ୍ରେରେ ଲଗେଇଛି, ଦେଶୀ ଆଉ ହାଇବ୍ରିଡ୍ ଗୋଟେ ଜାଗାରେ ଦୁଇ ରକମ ଅଛି।
ଦେଖୁଛନ୍ତି ତ ମୂଳା କେମିତି ହେଇଗଲାଣି। ଏଇଟା ଅଛି ଆପଣଙ୍କର ଦେଶୀ ନାଲି ମୂଳା, ଏପଟରେ ଆମର ଲାଗିଛି ଧଳା ମୂଳା। ପତ୍ର ଦେଖୁଛନ୍ତି, ଅଲଗା ଅଲଗା ପ୍ରକାର ଅଛି।
ଏଇଠି ମୋର କଳା ଲଙ୍କା ଦେଖୁଛନ୍ତି ନା, ହେଇଛି ଗଛଟାର କେତେ ବଢିଆ।
କେତେ ସାରା ଫୁଲ ବି ଆସିଛି।
ହଁ।
ଏଠି କଳା ଲଙ୍କା ଆହୁରି ଲାଗିଛି ଜାଗାରେ ସବୁ।
ଏଇଠି ମୋର ପିଆଜ ଲଗେଇଛି, ଦେଖନ୍ତୁ ବଡ଼ ପିଆଜ। ମୋର ଛୋଟ ପିଆଜ ହେଇଛି। ଏଠି ଜହ୍ନି ଗଛରେ ମୋର ଜହ୍ନି ଫଳିଛି, ଏଇ ଦେଖନ୍ତୁ।
ଜହ୍ନି ଫଳିଛି, ତା ସହିତ ଦେଖୁଛନ୍ତି,
ଆହୁରି ଛୋଟ ଛୋଟ ଜହ୍ନି ହେଇ ଲାଗିଛି।
ଫୁଲ ଆସିଛି।
ଲାଉ।
ଲାଉର ଫୁଲ। ଆଉ କ'ଣ ନା ଏଠି ଦେଖନ୍ତୁ ଛୋଟିଆ ଛୋଟିଆ ଜହ୍ନି ସବୁ ଲାଗି ବି ଗଲାଣି।
ଶୀତଦିନିଆ କାକୁଡ଼ି ଦେଖନ୍ତୁ କେତେ ସାରା ଫୁଲ ଆସିଛି। ଏଠି ଦେଖନ୍ତୁ ଫଳ ବି ଲାଗିଛି।
ତ ଏଇଟା ଅନୁକୂଳ ଆସୁଛି କାକୁଡ଼ି। ଆମର କ'ଣ ନା ଏଇ ଯୋଉ ବାତ୍ୟା ପାଇଁ, ବାତ୍ୟା ବର୍ଷା ଫର୍ଷା ହେଲା ନା, ସବୁ ଏତେ ବେଳକୁ ହେଇଯାଏ ସବୁ ଆମର।
ଲେଟ୍ରେ ନା, ସବୁ ପୁଣି ନଷ୍ଟ ହେଲା, ପୁଣି ଆଉ ଥରେ ମୁଁ ଲଗେଇଛି।
ତ ଏଠି ଦେଖୁଛନ୍ତି।
ଏଠି ବି ବାଇଗଣ ଗଛ ଲାଗିଛି, ହେଇ ଆସିଗଲାଣି।
ପିଆଜ ଦେଖୁଛନ୍ତି ତ, ବହୁତ ଜାଗାରେ ପିଆଜ ଲାଗିଛି ଆମର।
ଛୋଟ ପିଆଜ, ବଡ଼ ପିଆଜ ଲାଗିଛି। ଫୁଲକୋବି ହେଇ ଆସିଲାଣି ଦେଖ ଏଇ।
ତ ଏଇଠି ଦେଖନ୍ତୁ ଫୁଲକୋବି। ତ ଏଇଠି ବି ଦେଖନ୍ତୁ ଗୋଟେ ହେଇଛି ଫୁଲକୋବି।
ଏଇଠି ମୋର ବିଭିନ୍ନ ପ୍ରକାର ଫୁଲକୋବି ଲାଗିଛି, ହ୍ୱାଇଟ୍, ପର୍ପଲ୍ ଆଉ ୟେଲୋ। ଏଠି ମୋର ବନ୍ଧାକୋବି ଲାଗିଛି, ବନ୍ଧାକୋବି ବି ବାନ୍ଧିବାକୁ ଲାଗିଲାଣି।
ଦେଖୁଛନ୍ତି ଏଇଟା କ'ଣ ନା ପର୍ପଲ୍, ରେଡ୍ ଯାହା କହିପାରିବେ।
ପର୍ପଲ୍।
ଏଇଟା ଅଛି ଗ୍ରୀନ୍। ଏସବୁ ପୋକ ବି କିଛି ଲାଗିଥିଲେ ତାକୁ କାଲି ଔଷଧ ମାରା ହେଇଛି। ଏଗୁଡ଼ା ସବୁ ବାନ୍ଧିବା ଷ୍ଟାର୍ଟ ହେଲାଣି।
କଲରା ଗଛ, କଲରା ବି ହେଇଛି।
ଦେଖୁଛନ୍ତି କେତେ ସାରା ଫୁଲ ଆସିଛି କଲରା। ଏଇ ଦେଖନ୍ତୁ କଲରା ଆହୁରି ଜାଗାରେ ଅଛି, ଦେଖେଇବା।
ଏଇଠି ମୋର କଲରା ଗଛରେ ଦେଖନ୍ତୁ କେତେ ବଡ଼ ବଡ଼ କଲରା ଓହଳିଛି।
ସେଟା କିଆରେ ଲାଗିଛି, ଏଇଟା କ'ଣ ନା ତଳେ ଲାଗିଛି। ଦେଖୁଛନ୍ତି କେତେ ବଢ଼ିଆ କଲରା ଡେଲି ବାହାରୁଛି।
ଏଇଠି ମୋର ପୋଦିନା ପତ୍ର ମୁଁ ପିଞ୍ଚିଂ କରିଥିଲି, ପୁଣି ତାକୁ ଖତ ଦେଇଛି, ବଢ଼ିଆ ସେ ହେଇ ଆରମ୍ଭ ହେଲାଣି। ଏଠି ମୋର ବଡ଼ ବଡ଼ ଧଣିଆ ପତ୍ର ହେଇଯାଇଛି, ମୁଁ କିଛି ନେଇଗଲିନି, ଆଉ କିଛି ଫୁଲ ହେଇଗଲାଣି। ଏଇଠି ମୋର ଦେଖନ୍ତୁ ପଟା ପଟା ଶିମ୍ବ କେତେ ସୁନ୍ଦର ହେଇଛି, ବହୁତ ହେଇଛି।
ଏଇଠି ଦେଖୁଛନ୍ତି।
ଏଇଟା ମୋର ତୁଡ଼ି ଶିମ୍ବ, ଦେଖନ୍ତୁ କେମିତି ହେଇଛି।
ତଳେ ବି ହେଇଛି।
ହଁ।
ଏଇଠି ଦେଖୁଛନ୍ତି ତ ସାରା ହେଇଛି, ଡେଲି ବାହାରୁଛି, ଡେଲି ବାହାରୁଛି, ବାଣ୍ଟା ହଉଛି।
ନା କେତେ ସୁନ୍ଦର ଗୋଛା ଗୋଛା ହେଇଛି, ଖାଇବାକୁ ଯେତେ ଭଲ ଲାଗେ ଦେଖିବାକୁ ବି ତାଠୁ ଅଧିକ ଭଲ ଲାଗେ। ଏଠି ଦେଖନ୍ତୁ ସଜନା ଗଛ, ସଜନା ଗଛରେ କେତେ ଫୁଲ ଲାଗିଛି ଆଉ ଛୁଇଁ ବି ଓହଳି ପଡ଼ିଛି।
ତ ସଜନା ଗଛଟା କ'ଣ ନା ଆମର ପାଖରେ ଲାଗିଛି ପୁରାପୁରି, ଦେଖୁଛନ୍ତି ତଳେ ଲାଗିଛି, ପୁରାପୁରି ଛାତ ପାଖରେ ଅଛି। ପୁରା ସେଟିଂ କରିକି ବୋଉ ଲଗେଇଛ ତମେ ନା?
ହୁଁ।
ଏମିତି ହାତରେ ତୋଳି ପକେଇବ।
ହାତରେ ତୋଳି ପକେଇ। କୁନ୍ଦୁରି କେତେ ସୁନ୍ଦର ହେଇଛି, କୁନ୍ଦୁରି ଆଉ ଶିମ୍ବ ମିଶି ଯାଇଛନ୍ତି ଗୋଟେ ଜାଗାରେ।
ଏଇଟା ହେଇଯିବ।
ହୁଁ, ଦିନ ବି ନିଆ ହଉଛି। ଏବେ ପନିପରିବା ଗଛ ତ ଦେଖେଇ ସାରିଲିଣି, ତାପରେ ରହିଛି ମୋର ଫଳ। ଫଳ ଭିତରେ ମୋର ଦେଖନ୍ତୁ ଆପେଲ ବେରି କେତେ ହେଇଛି, ପୁରା କେତେ ସୁନ୍ଦର ହେଇଛି।
ତ ଏଇଟା ଜାଲ ଘୋଡ଼ା ହେଇଛି ଏଇଥିପାଇଁ କି ଯେ ଚଢ଼େଇ ସବୁ ଖାଇଯାଉଛନ୍ତି।
ଚଢ଼େଇ ଖାଇ ଯାଉଛନ୍ତି ନା।
ଦେଖୁଛନ୍ତି କେତେ ବଢ଼ିଆ କୋଳି, ଆପେଲ ବେରି।
ବଢ଼ିଆ ସୁନ୍ଦର ଦେଖାଯାଉଛି।
ଦେଖୁଛନ୍ତି, ଏଇ ଦେଖନ୍ତୁ ବହୁତ ସାରା ହେଇଛି ଏଇଠି। ଏଇଠି ଠିକ ଦେଖାହବ ଆପଣ। ପୁରାପୁରି ସଫା କରିଦେଉଛନ୍ତି ଚଢ଼େଇ, ରଖୁନାହାନ୍ତି ଜମା।
ସେ ଅଙ୍ଗୁର ହଉ କି ସେ କୋଳି ହଉ, କିଛି ରଖିବାର ନାହିଁ।
ଆଉ ଟିକେ ଏଇଟା ପାଚିବ, କିନ୍ତୁ ବହୁତ ସାରା ହେଇଛି, ଦେଖୁଛନ୍ତି ତ।
ଏଇଠି ଦେଖନ୍ତୁ ଚାଇନା କମଳା, ତାର ଲାଗି ରହିଛି, ପାଚିଲାଣି, ପୁଣି ହେଇ ଅଧା ପାଚିଲା, ପୁଣି ଟିକେ ବଡ଼, ପୁଣି ଆହୁରି ଟିକେ ଛୋଟ, କେତେ ପ୍ରକାରର ଏଇଠି ଲାଗିଛି, ବର୍ଷ ଯାକ ହଉଛି।
ତ ଇଏ ଚାଇନା କମଳା ଦେଖୁଛନ୍ତି କେତେ ବଢ଼ିଆ।
ପୁରାପୁରି, କିନ୍ତୁ ବହୁତ ଖଟା, ମିଠା ନୁହେଁ, ଖଟା ବହୁତ।
ସେଣ୍ଟେଡ୍ ଆଉ ସରବତ ପାଇଁ ବଢିଆ।
ଆଉ ସରବତ ପାଇଁ ବଢିଆ। ଦେଖୁଛନ୍ତି।
ବାତ୍ୟାରେ ତ ସବୁ ଫୁଲ ଝଡ଼ି ଯାଇଥିଲା କରମଙ୍ଗାର, ତାପରେ ବି ଦେଖନ୍ତୁ ଗୋଟେ ଛୋଟ ଗଛରେ କେତେ କରମଙ୍ଗା ତଳୁ।
ଏଇଠି ଦେଖୁଛନ୍ତି, ଏଇ ହେଇନି, ଆଉ ଟିକେ ଟାଇମ୍ ଅଛି ପାଚିବାକୁ, କିନ୍ତୁ ଫଳ ବାତ୍ୟା ପରେ ବି ରହିଯାଇଛି ଏଇଟା। ଦେଖୁଛନ୍ତି କେତେ ସାରା ହେଇଛି।
ଷ୍ଟ୍ରବେରୀ ମୋର 2 3ଟା ଜାଗାରେ ଅଛି। ଏବେ ଦେଖନ୍ତୁ ଫୁଲ ଆସିଯାଇଛି। ଏଇଟା ଗୋଟେ ଛୋଟ ଜାଗାରେ ବି ଆସିଛି, ଏଇଠି ଏଇ ବଡ଼ ଗଛରେ ବି ଆସିଛି।
ତା ସହିତ ଏଇଠି ଦେଖୁଛନ୍ତି ଅନାରସ ଗଛ।
ଅନାରସ। ଆପଣ ଭିଡ଼ିଓଟା ଦେଖିଥିବେ, ଯଦି ଦେଖିଥିବେ ତାହେଲେ ଦେଖିଥିବେ କେତେ ବଡ଼ ବଡ଼ ମୋର ଅନାରସ ହେଇଛି।
ଏଇଥର first ଥର ଆମେ ଏଇ ଯୋଉ ଗାମଲାରେ ଲଗେଇଛେ, ଟ୍ରାଏ କରୁଛେ ଫଳ ମାନେ ଏଇଥିରେ ଆଣିବା ପାଇଁ।
ଅଲଗା ଜାଗାରେ ଥିଲା, ମୁଁ ସେଇଥିରୁ ନେଇକି ଗଛ ଲଗେଇଛି।
ତ ଦେଖୁଛନ୍ତି, ତାପରେ ବୋଉ, ତାପରେ ନାଇଁ କଲରା ମାଡ଼ିଗଲା।
ଆମ୍ବ ଗଛର ଆମ୍ବ ଆସିନି, ବଉଳ ଆସିବ, ତା ଆଗରୁ ଆମକୁ ତାକୁ କେୟାର ନେଉଛୁ। ଏଇଠି ମୋର ତେନ୍ତୁଳି ଗଛ, ମାନେ ଏଇଟା ମିଠା ତେନ୍ତୁଳି। ଏଇଠି ମୋର ଥାଇ ଅରେଞ୍ଜ, ଆପଣ ଦେଖୁଥିବେ ଯଦି ତାହେଲେ ଦେଖନ୍ତୁ କେତେ ଫଳ ଲାଗିଛି ଏ ଗଛରେ, ଫୁଲ ଆସୁଛି, ଫଳ ଲାଗିଛି।
କଢ଼ ବି ଆସୁଛି। ଫଳ ଦେଖୁଛନ୍ତି ତ, ଫୁଲ ଏଇଠି ଦେଖନ୍ତୁ କେତେ ସାରା ଫଳ ଲାଗିଗଲାଣି।
ଏଇଠି ମୋର ପିଜୁଳି ଦେଖନ୍ତୁ, ମାଧୁରୀ ପିଙ୍କ ଗୁଆଭା। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିଥିଲି, ସେ ଫଳ ସରିଗଲା ପରେ ପୁଣି ଥରେ ଆସିଯାଇଛି କଢ଼।
ତ ଦେଖୁଛନ୍ତି, ତା ଏଇ ପିଜୁଳିଟା କ'ଣ ନା ଆପଣ କଟିଂ କରିବେ ନା, ତା ଭିତରେ ପିଙ୍କ କଲର ଅଛି। ସେଟା ମାଧୁରୀ ପିଙ୍କ ଗୁଆଭା। ତ ଏଇଟା ଆମେ ଆଣିଥିଲେ ନର୍ସରୀରୁ, ଫାଷ୍ଟ ହାରଭେଷ୍ଟିଂ ସରିଛି, ତାପରେ ଏଇଟା ପୁଣି ସେକେଣ୍ଡ ଟାଇମ୍ ଆସିଛି। ଖାଇସାରିଛୁ ଆମେ, ବହୁତ ବଢ଼ିଆ ଟେଷ୍ଟି। ତା ସହିତ ଏଇଠି ଆପଣ ଦେଖୁଛନ୍ତି ଆମର ବେଦନା ଗଛ।
ବେଦନା ଗଛ।
ଆକୁ ଗୋଟେ ଆମେ କ'ଣ ନା ରିପୋଟିଂ କରିଥାନ୍ତେ, କିନ୍ତୁ ଟାଇମ୍ ହେଇପାରିଲାନି।
ତାକୁ ଆଣିକି ମୁଁ ଏଇଠି ରଖିଦେଇଥିଲି, ସେଇଠି ରହୁ ରହୁ ନାହିଁ ଫୁଲ ହେଇଗଲାଣି।
ରିପୋର୍ଟିଂ କରିଥାନ୍ତେ, କିନ୍ତୁ ଟାଇମ୍ ପାଇଲେନି ଆମେ, ଆଉ କରିପାରିଲେନି। କିନ୍ତୁ ଫୁଲ ଆଉ ସେଥିରେ କ'ଣ ନା ଦେଖୁଛନ୍ତି, ଫୁଲ ଆସିଲାଣି।
ଫୁଲ କଡ଼ ଚାଲି ଆସିଲାଣି।
ଆଉ ଆକୁ କ'ଣ କରିବା, ଆକୁ ଛାଡ଼ିବା ପୁଣି ଗୋଟେ ବର୍ଷ। ଆଉ ଦେଖୁଛନ୍ତି କେତେ ସାରା ହେଇ ଫୁଲ।
ଏଇଠି ମୋର ବଡ଼ ଜାଗାରେ ଗୋଟେ ଲେମ୍ବୁ ଗଛ ଅଛି, ଯେଟାର ମୁଁ ଭିଡ଼ିଓ ସବୁବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଏୟାର ଲେୟାରିଂ ବି କରିଛି। ଏଇ ଗଛରେ ବହୁତ ଫୁଲ ଆଉ ଫଳ ଆସେ।
ଆହୁରି କରିଛ।
ଏ ଦେଖ। ହଁ, 12 ମାସି।
ସେଠି ଦେଖୁଛନ୍ତି, ଆଉ ଗୋଟେ ଚାଲିଛି ସେଠି, ଗୋଟେ କଲମୀ ହେଇଛି।
ଏଇଟା ଚାଲିଛି।
ଦେଖୁଥିବେ। ଆଉ ଫଳ ବି ଆସିଗଲାଣି।
ଫୁଲ ଆସୁଛି, ଫଳ ଆସୁଛି, ଏଇଟା 12 ମାସି।
ଏଇଥିରେ ଆମେ ବହୁତ ବହୁତ ସାରା କଲମୀ କରିକି ଲୋକଙ୍କୁ ବାଣ୍ଟିଛେ, ଆଉ ବହୁତ ସାରା ଫଳ ବି ପାଇଛେ। ଗୋଟେ ତ ହେଇଛି କଲମୀ, ଆମେ ଦେଖେଇଲେ ସେଇଠି ଦେଖନ୍ତୁ ହେଇଛି। ତ ଇଏ ଆମକୁ ବହୁତ ଦେଇଛି, ବହୁତ ଦେଇଛି ଲେମ୍ବୁ।
ଆପଣମାନଙ୍କୁ ତ ସବୁ ଦେଖେଇଲି, ବିଭିନ୍ନ ପ୍ରକାର ଗଛ, ବିଭିନ୍ନ ପ୍ରକାର ପନିପରିବା, ଫଳ ଆଉ ବିଭିନ୍ନ ପ୍ରକାର ଜିନିଷ ଦେଖେଇଲି ଆପଣମାନଙ୍କୁ। କିନ୍ତୁ ଆହୁରି ବହୁତ କିଛି ଗଛ ଅଛି, ଯେଗୁଡ଼ାକି ସବୁ ପଦ୍ମ ଫୁଲ, କଇଁ ଫୁଲ, ଆହୁରି ଅନେକ ଖରା ଦିନିଆ ଗଛ ଅଛି।
କୃଷ୍ଣ କମଳ। କୃଷ୍ଣ କମଳ ବୋଉ, ଆମର ଯୋଉ ଅଛି ଆପଣଙ୍କର ଏଇଟା କଣ ଗଛ ବୋଉ ତମର?
ହଁ, କୃଷ୍ଣ କମଳ।
ଜାସମିନ।
ହଁ।
ସିଏ
ବହୁତ ଗଛ ଅଛି ଯେଉଁଟାକି ଖରା ଦିନେ ହୁଏ। ମୁଁ ସବୁ ଗଛ ଆଉ ଏତେ ଲମ୍ବା ହେଇଯିବ ଭିଡ଼ିଓ, ଆପଣ ଆଉ ଦେଖିବେନି, ସ୍କିପ୍ କରି ଚାଲିଯିବେ। ତେଣୁ ଆପଣ ଏଇ ଶୀତ ଦିନିଆ ଦେଖେଇଛୁ, ଆଉ ଆପଣମାନେ ଦେଖୁଥାନ୍ତୁ।
ଯେତେ କମ ଟାଇମ ଭିତରେ ହବ ଆମେ କରିକି ଦେଖେଇଲେ। ତ ଏମିତିଆ ଥିଲା ଆମର ଯୋଉ ଅଛି ଟେରେସ୍ ଗାର୍ଡେନ, ତାର ଟୁଟା ଥିଲା, ଯୋଉଟା କି ଆମର ଥିଲା ଫାଷ୍ଟ ଫୁଲ, ପନିପରିବା, ଲାଷ୍ଟରେ ଫଳ।
ଏଇଟା
ଫଳ ଗଛରେ କିଛିଟା ଫଳ ଗଛକୁ ଆମର ଗୋଟେ ରହିଯାଇଛି ଷ୍ଟ୍ରବେରୀ ଗୁଆଭା, ସେଟା ବି ରହିଯାଇଛି।
ଆଉ ସପେଟା ରହିଛି।
ସପେତା ରହିଯାଇଛି। ତ ସେଗୁଡ଼ା ସବୁ କଣ ନା କାମ ଚାଲିଛି।
ଲିଚୁ ରହିଛି।
ହଁ, ଲିଚୁ ବି ଅଛି। ସେଗୁଡ଼ା ସବୁ କଣ ନା କାମ ଚାଲିଛି, ସେଟା କାମ ଚାଲିଛି, ତା ପାଖରୁ ଫଳ ଆଣିବା ପାଇଁ ଚେଷ୍ଟା ଚାଲିଛି। ତ ଆମେ ସବୁ ଗୋଟେ ଗୋଟେ କଣ୍ଟେଣ୍ଟ ଛାଡ଼ିବା, ଆପଣମାନେ ଏମିତିଆ ଦେଖୁଥିବେ। ତ ଏଇଟା ଥିଲା ଆମର ଗାର୍ଡେନ ଟୁର୍ ଯୋଉଟା ତ ଏମିତିଆ ଥିଲା।
ଶୀତ ଦିନର।
ହଁ, ଶୀତ ଦିନର। ଆଉ ବୋଉ, ଆଉ ଥରେ ଲୋକଙ୍କୁ କହିଦିଅ ନୂତନ ବର୍ଷର ଅଭିନନ୍ଦନ, ହ୍ୟାପି ନ୍ୟୁ ଇୟର।
ନୂତନ ବର୍ଷର ଅଭିନନ୍ଦନ, ହ୍ୟାପି ନ୍ୟୁ ଇୟର।
ତ ଏମିତିଆ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। ଆଉ ଫେସବୁକ୍ ପେଜରେ ଯଦି ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this video.